ଦିଲ୍ଲୀର ବସ୍ କିଏ? ଦୀର୍ଘଦିନ ହେବ ଏହି ପ୍ରସଙ୍ଗ ଉପରେ ଉପରାଜ୍ୟପାଳ ଏବଂ ଦିଲ୍ଲୀ ସରକାରଙ୍କ ଭିତରେ ଚାଲିଥିବା ବିବାଦ ଉପରେ ଆଜି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟପାଳଙ୍କ ପାଖରେ ଜମି, ପୋଲିସ ଏବଂ ଆଇନ ଶୃଙ୍ଖଳା ପରିଚାଳନା କରିବାର କ୍ଷମତା ରହିବ। ଦିଲ୍ଲୀ ସରକାରଙ୍କ ପାଖରେ ରହିବ କାର୍ଯ୍ୟପାଳିକା କ୍ଷମତା। ବିଦ୍ୟୁତ୍ ବିଲ୍ ଦେୟ ଏବଂ ଅନ୍ୟାନ୍ୟ ସେବା ପ୍ରସଙ୍ଗରେ ଦିଲ୍ଲୀ ସରକାରଙ୍କ ପାଖରେ ଅଧିକାର ରହିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ସ୍ଥାନାନ୍ତର ଏବଂ ନିଯୁକ୍ତିକୁ ଖଣ୍ଡପୀଠଙ୍କ ଦୁଇ ବିଚାରପତିଙ୍କ ମଧ୍ୟରେ ସହମତି ହୋଇପାରିନାହିଁ। ଏହି ମାମଲା ଏକ ବୃହତ ଖଣ୍ଡପୀଠକୁ ପଠାଇବା ପାଇଁ ନିଷ୍ପତ୍ତି ହୋଇଛି। ସୁପ୍ରିମକୋର୍ଟଙ୍କ ରାୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
ଜାତୀୟ ରାଜଧାନୀ ଅଞ୍ଚଳ ଦିଲ୍ଲୀର ବସ୍ କିଏ? ଦିଲ୍ଲୀ ସରକାର ନା ଉପରାଜ୍ୟପାଳ? କ୍ଷମତା ଲଢ଼େଇର କିଛି ପ୍ରସଙ୍ଗରେ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ବିଚାରପତି ଜଷ୍ଟିସ୍ ଏ.କେ. ସିକ୍ରିଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ରାୟ ଦେଇଛନ୍ତି ଯେ ପୋଲିସ ଓ ଆଣ୍ଟି କରପସନ ବ୍ୟୁରୋ ABC କେନ୍ଦ୍ର ସରକାରଙ୍କ ଅଧିକାରଭୁକ୍ତ। ମାନେ ଏ କ୍ଷେତ୍ରରେ ଉପରାଜ୍ୟପାଳ ହିଁ ସର୍ବେସର୍ବା। ଭୂମି, କୃଷକ ଓ ବିଦ୍ୟୁତ୍ ଦିଲ୍ଲୀ ସରକାରଙ୍କ ହାତରେ ରହିବ। ମତଭେଦ ସୃଷ୍ଟି ହେବା ସ୍ଥିତିରେ ଦିଲ୍ଲୀ ଉପରାଜ୍ୟପାଳଙ୍କ ନିଷ୍ପତ୍ତି ହିଁ ମାନ୍ୟ ହେବ। ବିଭିନ୍ନ ସେବା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠରେ ସହମତି ହୋଇନାହିଁ। ଜଷ୍ଟିସ୍ ସିକ୍ରି ନିଜ ରାୟରେ କହିଛନ୍ତି ଯେ ଯୁଗ୍ମ ସଚିବ ଓ ଏହାଠାରୁ ଅଧିକ ପାହ୍ୟାର ଅଧିକାରୀଙ୍କ ବଦଳି ଓ ପୋଷ୍ଟିଂ ଉପରେ ଫଇସଲା ଉପରାଜ୍ୟପାଳ କରିବେ। ଅନ୍ୟ ପଦପଦବୀ ଦିଲ୍ଲୀ ସରକାର ବୁଝିବେ। ଏଥିରେ ସମ୍ମତ ହୋଇନଥିଲେ ଜଷ୍ଟିସ୍ ଭୂଷଣ। ତେଣୁ ପୋଷ୍ଟିଂ ଓ ବଦଳି ଦୁଇଜଣିଆ ବୃହତ୍ ଖଣ୍ଡପୀଠ କରିବେ।
कानूनी कार्यवाही पूरी कंप्लीट नहीं हो जाएगी, जब तक एक फाइनल डिसीजन नहीं आ जाएगा जहां पर हम सब जो हैं नतमस्तक ना हो जाएं उस डिसीजन के सामने, तब तक हर सरकारें जो दोनों हैं वो अपने तौर तरीके से उनको देखेंगी। स्पेशल पब्लिक प्रोसिक्यूटर्स हैं, उसमें भी जो अप्रोप्रिएट गवर्नमेंट है उसमें दिल्ली सरकार को माना गया है। तो कुछ यहाँ कुछ वहाँ करके ओवरऑल ये कह सकता हूँ सर्विसेज के मामले में थोड़ी खिचड़ी है।
ସୁପ୍ରିମକୋର୍ଟ ନିଜ ନିଷ୍ପତ୍ତିରେ ଦିଲ୍ଲୀ ସରକାର ଓ ଉପରାଜ୍ୟପାଳଙ୍କ ମଧ୍ୟରେ ସହମତି ଉପରେ ଗୁରୁତ୍ୱାରୋପ କରିଛନ୍ତି। ଅଚଳାବସ୍ଥା ଯେମିତି ସୃଷ୍ଟି ନ ହୁଏ ସେଥିପାଇଁ ଧ୍ୟାନ ଦେଇଛନ୍ତି। ହେଲେ ସୁପ୍ରିମକୋର୍ଟଙ୍କ ରାୟରେ ଖୁସି ନୁହନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଜେପି ଓ କଂଗ୍ରେସ ମଧ୍ୟ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି।
अगर कोई ऑफिसर काम नहीं करता, उसको हटा के हम दूसरा ऑफिसर नहीं लगा सकते, तो सरकार चलेगी कैसे?
आप लोकतंत्र बचाने की बात करते हैं। अरविंद केजरीवाल जी, जिस प्रकार के भाषा का प्रयोग आज आपने राजनीति के कारण सुप्रीम कोर्ट के खिलाफ किया है, वो धिक्कार योग्य है।
ଏବେ ଆସନ୍ତୁ ଶୁଣିବା ଦିଲ୍ଲୀର ବସ୍ ସେବା ନେଇ କାହିଁକି ଟଣାଓଟରା। ଦିଲ୍ଲୀରେ କ୍ଷମତା ନେଇ ସରକାର ଓ ଉପରାଜ୍ୟପାଳଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ମେ 21, 2015ରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ବିଜ୍ଞପ୍ତି ଜାରି କରି ଦିଲ୍ଲୀ ସରକାରଙ୍କ କ୍ଷମତା ସଂକୁଚିତ କରିଥିଲେ। Service matter, public order, police ଓ ଜମି ସହ ସମ୍ପୃକ୍ତ ମାମଲା ଉପରାଜ୍ୟପାଳଙ୍କ ଅଧିକାରଭୁକ୍ତ ହେଲା। ଅଗଷ୍ଟ 4, 2016ରେ ହାଇକୋର୍ଟ ଉପରାଜ୍ୟପାଳଙ୍କୁ ହିଁ ଦିଲ୍ଲୀର ବସ୍ ବୋଲି କହିଥିଲେ। ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ଦିଲ୍ଲୀ ସରକାରଙ୍କୁ ଆଶ୍ୱସ୍ତି ଦେଇଥିଲେ। ପୋଲିସ, ଆଇନ ବ୍ୟବସ୍ଥା ଓ ଜମି ମାମଲା ଛାଡ଼ି ଉପରାଜ୍ୟପାଳଙ୍କୁ ହସ୍ତକ୍ଷେପ କରିବାକୁ ମନା କରିଥିଲେ ସୁପ୍ରିମକୋର୍ଟ। ନିର୍ଦ୍ଦେଶ ପରେ ବି କାର୍ଯ୍ୟ ପରିଚାଳନାରେ ଅସୁବିଧା ହେଉଥିବା ଦର୍ଶାଇଥିଲେ ଦିଲ୍ଲୀ ସରକାର। ଏବେ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ମଧ୍ୟ ଦିଲ୍ଲୀର ଅଧିକାର ଲଢ଼େଇ ଥମିବା ଆଶା କରାଯାଉନାହିଁ। ଦୀର୍ଘ ଆଇନଗତ ବିବାଦ ପରେ ମଧ୍ୟ ସର୍ଭିସ ଉପରେ ରାୟ ଆସିନଥିବାରୁ ଦିଲ୍ଲୀ ସରକାର ବ୍ୟାକଫୁଟ୍ରେ ରହିଛନ୍ତି। Bureau report, News 18 Odia.